ଟିକେ ସାଇଡ୍।
5ଟି ବିକାଶ ଦେଖି ଛାନିଆ ବିରୋଧୀ। 5ଟି ହୋର୍ଡିଂକୁ ଦେଖି ଚିଡ଼ି ଯାଉଛନ୍ତି କେନ୍ଦ୍ରମନ୍ତ୍ରୀ। 5ଟିକୁ ନେଇ ବିଳିବିଳାଉଛନ୍ତି ବିରୋଧୀ। 5ଟିକୁ ଏତେ ବିରୋଧୀଙ୍କ ଘୃଣା କାହିଁକି?
ଆପଣ ଏଠି 5Tରୁ କଣ ମାରିଦେବେ, ଲଜ୍ଜା ଲାଗିବା କଥା।
ବିଜେପିକୁ ଘାରିଛି ଏବେ 5ଟି ଭୂତ। 5ଟିର ବିକାଶ କାର୍ଯ୍ୟକୁ ଦେଖି ବିଳିବିଳେଇ ହେଉଛି ରାଜ୍ୟର ପ୍ରମୁଖ ବିରୋଧି ଦଳ ବିଜେପି। ସେ ଟ୍ୱିଟର ହେଉ କି ହୋର୍ଡିଂ ହେଉ, 5ଟି ନାଁ ଦେଖିଲେ ଚମକୁଛନ୍ତି ବିଜେପି ନେତା। କେତେବେଳେ 5ଟି ଗଣତନ୍ତ୍ର ପାଇଁ ବିପଦ ଆଣୁଛି ତ ଆଉ କେତେବେଳେ 5ଟି ହୋର୍ଡିଂ ଦେଖି ରାଗି ଯାଉଛନ୍ତି ବିରୋଧୀ ନେତା। ବିଗତ କିଛି ଦିନ ହେବ ଯେଉଁଭଳି ଭାବରେ 5ଟିକୁ ନେଇ ବିଜେପିର ଆଭିମୁଖ୍ୟ ଦେଖିବାକୁ ମିଳୁଛି, ସେଥିରୁ ସ୍ପଷ୍ଟ ଜଣାପଡୁଛି 5ଟିର ବିକାଶକୁ ନେଇ ସହିପାରୁନାହାନ୍ତି ବିଜେପିର ନେତାମାନେ। ଗତ 2 ଦିନ ତଳର ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଟ୍ୱିଟ୍ ଏବଂ ଗତକାଲିର କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ 5ଟି ପ୍ରତି ମନୋଭାବକୁ ଦେଖିଲେ ଏପରି ଲାଗୁଛି ଯେ ସତେ ଯେମିତି ଏମାନଙ୍କୁ ବୋଧେ 5ଟି ଭୂତ ଲାଗିଛି, ଯେଉଁଥିପାଇଁ ପ୍ରତି କଥାରେ 5ଟି ନାଁ ଶୁଣିଲେ ଖାଲି ଚମକୁଛନ୍ତି, କିନ୍ତୁ ମୁହାଁମୁହିଁ କିମ୍ବା ନିଜ ଦଳୀୟ ସଭାରେ 5ଟି କଥା ଉଠାଉନାହାନ୍ତି। ଏପରିକି 5ଟି ସଚିବଙ୍କ ନାଁ ଧରିବାକୁ ମଧ୍ୟ ଡରୁଛନ୍ତି। ଗତକାଲି ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଦିନିକିଆ ନବରଙ୍ଗପୁର ଗସ୍ତରେ ଯାଇଥିଲେ। ନବରଙ୍ଗପୁର ମେଡିକାଲ ସ୍ଥିତ ଅକ୍ସିଜେନ ପ୍ଲାଣ୍ଟ ବୁଲି ଦେଖିବା ସମୟରେ କେନ୍ଦ୍ରମନ୍ତ୍ରୀଙ୍କର ନଜର ପଡ଼ିଥିଲା ଅକ୍ସିଜେନ ପ୍ଲାଣ୍ଟ ନିକଟରେ ଲାଗିଥିବା 5ଟି ହୋର୍ଡିଂ ଉପରେ। ଆଉ ଏହାକୁ ଦେଖି ହଠାତ୍ ରାଗି ପାଚି ଲାଲ ହୋଇପଡ଼ିଥିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ସଙ୍ଗେ ସଙ୍ଗେ ସିଡିଏମ୍ଓଙ୍କୁ ଡାକି ବର୍ଷିଥିଲେ ତାଙ୍କ ଉପରେ। କେନ୍ଦ୍ରମନ୍ତ୍ରୀଙ୍କ ଯୁକ୍ତି ଥିଲା, ଏଠାରେ 5ଟି ହୋର୍ଡିଂ କାହିଁକି ଲାଗିଛି, ଶୀଘ୍ର ଏହାକୁ ହଟାଅ। କେନ୍ଦ୍ରର ପଇସାରେ ଅକ୍ସିଜେନ ପ୍ଲାଣ୍ଟର କାମ ହେଉଥିବା ବେଳେ କାହିଁକି ଏଠି 5ଟିର ବୋର୍ଡ ଲାଗିବ ବୋଲି ସିଡିଏମ୍ଓଙ୍କୁ ଝାଳନାଳ ଆଣ୍ଠିଏ କରିଦେଇଥିଲେ। କେନ୍ଦ୍ରମନ୍ତ୍ରୀଙ୍କର ଜଣେ ସରକାରୀ ଅଫିସରଙ୍କ ପ୍ରତି ଏଭଳି ବ୍ୟବହାର ଦେଖି ବିଚରା ସିଡିଏମ୍ଓ ସେ ସ୍ଥାନରୁ ବାଧ୍ୟ ହୋଇ 5ଟି ହୋର୍ଡିଂକୁ କାଢ଼ି ଦେଇଥିଲେ। କେବଳ ନବରଙ୍ଗପୁର ନୁହେଁ, ଶ୍ରୀ ଟୁଡୁ କେନ୍ଦ୍ରରେ ମନ୍ତ୍ରୀ ହେବା ପରେ ଏଭଳି ରାଜ୍ୟର ଅନେକ ସ୍ଥାନରେ ସରକାରୀ ଅଫିସରମାନଙ୍କୁ ଦୁର୍ବ୍ୟବହାର କରିବା ଏବଂ ନିଜ ସୀମା ସରହଦ ଭୁଲି କାର୍ଯ୍ୟ କରିବାର ଦୃଷ୍ଟାନ୍ତ ରହିଛି। ନବରଙ୍ଗପୁର ଉପକ୍ରାନ୍ତ ଘଟଣା ପରେ ସାରା ରାଜ୍ୟରେ ରାଜନୀତି ଏବେ ଜୋର ଧରିଛି। ଜଣେ କେନ୍ଦ୍ରମନ୍ତ୍ରୀଙ୍କର ରାଜ୍ୟ ସରକାରଙ୍କ 5ଟି ମନ୍ତ୍ର ପ୍ରତି ଏଭଳି ଅସହିଷ୍ଣୁତାକୁ ସାଧାରଣରେ ନିନ୍ଦା କରାଯାଉଛି। Bureau report, Sadhika news.